ପାର୍ବଣ ପାଇଁ ଏବେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ଆଜି ପୀଠରେ ଚାଲିଛି ମାଙ୍କର ଷଷ୍ଠୀ ପୂଜା। ନବରାତ୍ର ଅବସରରେ ମାଙ୍କର ବିଭିନ୍ନ ବେଶମାନ ଅନୁଷ୍ଠିତ ହେଉଛି। ଏବେ ଦେଖିବା ଏ ସମ୍ପର୍କିତ ଖବର। ପାର୍ବଣର ମାହୋଲ, ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ପୀଠରେ ଆଜି ମାଙ୍କର ଷଷ୍ଠୀ ପୂଜା ରୀତିନୀତିରେ ଚାଲିଛି। ନବରାତ୍ର ଅବସରରେ ମାଙ୍କର ବିଭିନ୍ନ ବେଶମାନ ଅନୁଷ୍ଠିତ ହେଉଛି। ଶକ୍ତିପୀଠଗୁଡ଼ିକରେ ରୀତିନୀତି ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ହୋମଯଜ୍ଞର ଆୟୋଜନ କରାଯାଉଛି। କୋଭିଡ କଟକଣା ମଧ୍ୟରେ ପୂଜା ପାଉଛନ୍ତି ମା। ସବୁଆଡ଼େ ପାର୍ବଣର ମାହୋଲ ଥିଲେ ବି ଲୋକଙ୍କ ମଧ୍ୟରେ ଉତ୍ସାହ ନାହିଁ, କାରଣ ଚଳିତ ବର୍ଷ ଦଶହରାକୁ ଫିକା କରିଦେଇଛି କରୋନା ମହାମାରୀ। ମାଙ୍କ ବିଭିନ୍ନ ବେଶ ଚାଲିଥିଲେ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି ସାଧାରଣ ଭକ୍ତ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି? ସେଠାର ଦୃଶ୍ୟ କ'ଣ? ମାଙ୍କର ଆଜି ଷଷ୍ଠୀ ପୂଜା ଚାଲିଛି, କ'ଣ ରୀତିନୀତି ସବୁ ବର୍ତ୍ତମାନ ଚାଲିଛି? ଦର୍ଶକମାନେ କିନ୍ତୁ ଯାଇପାରିବେ ନାହିଁ, ଭକ୍ତ ଶ୍ରଦ୍ଧାଳୁ ଯାଇପାରିବେ ନାହିଁ ପୀଠ ଆଗରେ, ମାଙ୍କୁ କିନ୍ତୁ ଦର୍ଶନ କରିପାରିବେ ନାହିଁ।
କିନ୍ତୁ ମଧୁ, ଦେଖନ୍ତୁ, ଆଜି ମାଙ୍କର ମହାଷଷ୍ଠୀ ପୂଜା ଚାଲିଛି। ସକାଳୁ ସୂର୍ଯ୍ୟ ପୂଜା ହେଇଛି ଏବଂ ଯାହା ରୀତିନୀତିରେ ଚଣ୍ଡୀପାଠ ମଧ୍ୟ ହେଇଛି, ହୋମଯଜ୍ଞ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବଡ଼ ବଡ଼ ମନ୍ଦିରରେ ପୁରା ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଏପରିକି ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଆସୁଛନ୍ତି ମଧ୍ୟ ସେମାନେ ଆଲାଉ କରିବାକୁ ପସନ୍ଦ କରୁନାହାନ୍ତି, କାରଣ ସେମାନଙ୍କ ଉପରେ ପୁଲିସର ନଜର ରହିବ। ଅଧିକା ଲୋକ ହେଲେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ଏ ଗୁରୁତ୍ୱ ଦୃଷ୍ଟିରୁ ପ୍ରାୟ ବଡ଼ ମନ୍ଦିର ସବୁ ବନ୍ଦ ରହିଛି। ବିଶେଷ କରି ଛୋଟ ଛୋଟ ମନ୍ଦିରରେ ମା ଆଜି ଷଷ୍ଠୀ ପୂଜାରେ କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ମୁଁ ବର୍ତ୍ତମାନ ଯେଉଁ ନଅତାଲା ପାଖରେ ଥିବା ତାରିଣୀ ମନ୍ଦିରରେ ଅଛି, ସେଠି ମଧ୍ୟ ବହୁ ନିଷ୍ଠାରେ ପୂଜା ଅର୍ଚ୍ଚନା ଚାଲିଛି। ମୋ ପାଖରେ ଅନନ୍ତ ଭାଇନା ଅଛନ୍ତି, ଯିଏକି ମନ୍ଦିରର ଦାୟିତ୍ୱ ନେଇଛନ୍ତି। କ'ଣ ଆଜି ପୂଜା ପାଠ କରାଯାଉଛି ଏବଂ କ'ଣ ଆଜି ପୁରା ରହିଛି ଇଏ, ସେ ସମ୍ପର୍କରେ ଆମେ ତାଙ୍କଠୁ ଜାଣିବା। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହୁଛି କିଭଳି ଭାବରେ ଯଜ୍ଞ ବର୍ତ୍ତମାନ ବି ଚାଲିଛି ମାଙ୍କ ପୀଠରେ ଏବଂ ପୂଜା ଅର୍ଚ୍ଚନା କରିଛି। ଘଣ୍ଟା ଘଣ୍ଟିରେ ପୁରା ମାହୋଲ କମ୍ପି ଉଠୁଛି। ସବୁଠୁ ବଡ଼ କଥା ଅଛି, ମା ଚାହୁଁଛନ୍ତି ପ୍ରତ୍ୟେକ ଭକ୍ତ ତାଙ୍କୁ ଆଜି ଘରେ ପୂଜା କରୁ ଏବଂ ଘରେ ମନାସୁ। ଏଭଳି ମହାମାରୀ ସମୟରେ କିଭଳି ଭାବରେ କରୋନାରୁ ମୁକ୍ତ ମିଳିବ ସାରା ପୃଥିବୀକୁ, କାରଣ ପୃଥିବୀ ଆ ମଧ୍ୟରେ କବଳିତ ହୋଇ ରହିଛି। ଓଡ଼ିଶାର ଯେତେକ ଦର୍ଶକ ଅଛନ୍ତି ମହା ସମାରୋହରେ ଘରେ ହିଁ ପାଳୁଛନ୍ତି। ମୋ ପାଖରେ ଅଛନ୍ତି ଜଣେ ଭାଇନା, ମୁଁ ତାଙ୍କୁ ପଚାରି ବୁଝିବି କ'ଣ ରହିଛି ପ୍ରକୃତରେ ବିଧି ରୀତି ନୀତି ମାଙ୍କର, ଆଉ କ'ଣ ପୂଜା ଅର୍ଚ୍ଚନା କରାଯିବ ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଅନନ୍ତ ଭାଇନା। ଅନନ୍ତ ଭାଇନା, କ'ଣ ଆଜି ପୂଜା ଅର୍ଚ୍ଚନା ହବ ଆଉ ଆଗକୁ ଆଗକୁ କ'ଣ ସବୁ କାମ ଅଛି?
ଶରଣାଗତ ଦୀନାର୍ଥಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମସ୍ମତ୍ ବୈରୀ ବିନାଶନಂ। ଭଗବତୀ ଜଗଦମ୍ବା ଆଦ୍ୟାଶକ୍ତି ପରବୈଷ୍ଣବୀ ଶ୍ରୀ ରାଜରାଜେଶ୍ୱରୀ ତାରିଣୀ ଦେବୀଙ୍କର ନବରାତ୍ର ବିହିତ ଆଜି ହେଉଛି ଷଷ୍ଠୀ ଦିବସ। ଆଜି କାତ୍ୟାୟନୀ ରୂପରେ ମା ତାରିଣୀ ପୂଜା ପାଉଛନ୍ତି। ଆଜି ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ତତ୍ସହିତ ନବାନ୍ନ ମନ୍ତ୍ରରେ ହବନ, ତାରିଣୀ ମନ୍ତ୍ରରେ, ଚାମୁଣ୍ଡା ମନ୍ତ୍ରରେ ହବନ କାର୍ଯ୍ୟକ୍ରମ କରାଯିବେ। ତତ୍ସହିତ ସମସ୍ତଙ୍କର ଭକ୍ତମାନଙ୍କର ଏବଂ ଦୁର୍ଗତି ନାଶିନୀ ମା ଅଭୟ ବରଦାୟିନୀ ମା ତାରିଣୀ ଦେବୀଙ୍କର କୃପା ପୂର୍ବକମ ସମସ୍ତଙ୍କୁ ଆଶୀର୍ବାଦ ପୂର୍ବକ ଆଜି କାତ୍ୟାୟନୀ ରୂପରେ ମା ପ୍ରଭାବ ହୋଇ ଆଶୀର୍ବାଦ କରିବେ। ଆଜି ହେଉଛି ଷଷ୍ଠୀ ଦିନର ଦିବସ, ଆଜି ହେଉଛି ମୁହୂର୍ତ୍ତ ଉଦ୍ଦେଶ୍ୟ।
ଭକ୍ତଙ୍କର ସମାଗମ ନାହିଁ, ନିହାତି ଟିକେ ଖାଁ ଖାଁ ଲାଗୁଛି ପୀଠ।
ବର୍ତ୍ତମାନ ତ ସରକାର ନିୟମ କରୁଛି କୋଭିଡ-19ରେ ବର୍ତ୍ତମାନ 7 ଜଣରୁ ଅଧିକ ରହିପାରିବେ ନାହିଁ। ଏ ଆମର ପୂଜକ 5 ଜଣ ରହିକି ଯାହା ବ୍ୟବସ୍ଥା ପୂଜା ଚାଲିଛି। ଆଉ
କ'ଣ ଆପଣ କ'ଣ ଅନୁଭବ କରୁଛନ୍ତି ଚଳିତ ବର୍ଷ ପୂଜାରେ? କିନ୍ତୁ ସବୁଆଡ଼େ ଖାଁ ଖାଁ ଅଛି, କିନ୍ତୁ ପରିବେଶ ସେଇଭଳିଆ ଅଛି। ମା ଯେମିତି ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଲେଣି, ସେ ଅନୁଭବ ଆମେ କରିପାରୁଛେ।
ନା, ସେଇଟା ଠିକ କଥା। ଜଗତଜନନୀ ମା ସମସ୍ତଙ୍କ ପାଇଁ ମାତୃକୃପା ହିଁ କେବଳ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ତଥା ବିନିଯୋଗ କାଳେ ଭଗେଚ ଭବାନୀ ପୁରୁଷେଶ ବିଷ୍ଣୁ କପେଚ କାଳୀ ସ୍ମରଣେଚ ଦୁର୍ଗା। ଆପଣ ଘରେ ରହିଲେ ବି ମାଙ୍କୁ ସ୍ମରଣ କଲେ ଆପଣଙ୍କର ମାନେ ଦୁର୍ଗତି ନାଶିନୀ, ରୋଗ ଶୋକ ସମସ୍ତ ପ୍ରକାର ଦୂରୀଭୂତ କରିଦେବ ମା।
ଆପଣଙ୍କର।
କ'ଣ ମାନେ ମାଙ୍କ ପାଖରେ ପ୍ରାର୍ଥନା ରହିବ ଜଗତବାସୀଙ୍କ ପାଇଁ?
ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱ ସମସ୍ତଙ୍କ ଶରୀର ଆରୋଗ୍ୟ ରଖନ୍ତୁ।
ନିହାତି ଭାବରେ ମୋ ପାଖରେ ଆଉ ଜଣେ ଦର୍ଶକ ମଧୁ ଅଛନ୍ତି, ଦର୍ଶକ ନୁହଁ ଭକ୍ତ, କ୍ଷମା କରିବେ, ଭକ୍ତ ଜଣେ ଅଛନ୍ତି। ସେ ଆସିଥିଲେ ମନ୍ଦିର, ସେ ବାହାରେ ଥିଲେ, ମୁଁ ତାଙ୍କୁ ଡାକିକି ଆଣିଲି ଭିତରକୁ ଯେ ମାଙ୍କୁ ସେ ଦର୍ଶନ ଦୂରରୁ କରୁଥିଲେ। ସେ କହିବେ ମା ଏଥର କେମିତି ଦର୍ଶନ ଦଉଛନ୍ତି?
ମା ତ ମା, ସମସ୍ତଙ୍କର ମା, ତାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଅତ୍ୟନ୍ତ ମୁଁ ଆନ୍ତରିକ ସହିତ ମାଙ୍କୁ ବହୁତ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମାଙ୍କୁ।
ମନ କଷ୍ଟ ହେଉଛି ମାଙ୍କୁ ଦର୍ଶନ ଯେମିତି ସିଧାସଳଖ ଆମେ ଗୋଟେ ଆସୁଥିଲେ, ଭୋଗରାଗ କରୁଥିଲେ, ଗୋଟେ ସମାରୋହ ଚାଲିଥିଲା, ସେଟା ବନ୍ଦ ହେଇଛି।
ହଁ, ସେ ତ ନିଶ୍ଚୟ ମନ ଦୁଃଖ ଲାଗୁଛି, ଯେହେତୁ ଆମେ ସମସ୍ତେ ଉପସ୍ଥିତ ମାଙ୍କ ଇଏରେ ହେଇପାରୁନୁ ଏଇ ବର୍ତ୍ତମାନର ଯେଉଁ ସମୟ, ସେଥିପାଇଁ ଆମେ
ନିହାତି ଭାବରେ ସମୀକ୍ଷା, ଯାହା ବର୍ତ୍ତମାନର ପରିବେଶ ହେବା କଥା, ଘରୁ ବାହାରକୁ ବାହାରିଲେ ଗୋଟେ ପ୍ରକାର ପାର୍ବଣର ଋତୁ କୁହାଯାଏ, ପାର୍ବଣର ଛିଟା ମଧ୍ୟ ପଡ଼ିଥାଏ ବୋଲି କୁହାଯାଏ। ବର୍ତ୍ତମାନ କିଛି ବି ନାହିଁ, ସବୁଆଡ଼ ସୁନସାନ ରହୁଛି। ମଣ୍ଡପକୁ ନେଇ ନା ତ ସେ କମ୍ପିଟିସନ ରହିଥିଲା କାରିଗରଙ୍କ ଭିତରେ, ପୂଜା ମଣ୍ଡପ କମିଟି ଭିତରେ, ନା ହିଁ ଲାଇଟ୍କୁ ନେଇ କୌଣସି ପ୍ରକାର ଇଏ। ସନ୍ଧ୍ୟା ସମୟରେ ବାହାରକୁ ବାହାରିଲେ ଖାଁ ଖାଁ, ଦିନବେଳେ ବାହାରିଲେ ଖାଁ ଖାଁ। କରୋନା ସବୁ କିଛି ଫିକା କରିଦେଇଛି, କିନ୍ତୁ ରୀତିନୀତି ଅନୁସାରେ ପୀଠଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି।